Hello guys, back to my YouTube channel guys. ମୁଁ ଆଜି ଗୋଟେ ନୂଆ ଜାଗାକୁ ଆଜି ଆଉ ଦେଖିପାରୁଥିବ, ସେ ନୂଆ ଜାଗାରେ ମୁଁ ପୁରା ଆଜି ରୋଡ଼ ଉପରେ ଠିଆ ହେଇଛି। ଆଉ ଦେଖିବାକୁ ଗଲେ କିଛି ଗାଡ଼ି ମଟର ଯିବା ଆସିବା କରୁନି, କାହିଁକିନା ମୁଁ ବାହାରିଥିଲି 2ଟାରୁ ଆଉ ସେଥିପାଇଁ 2ଟାରୁ ଆଉ ଘରୁ ବାହାରି ଆଇଛି। ଆଉ ଏଠି ପହଞ୍ଚିଲା 3:30 ହେଇଗଲା। ଆଉ ସେ ଜାଗାକୁ ଆଇଛି। ଆଉ ଚାଲ ଯେ ଜାଗା ଆଡ଼ିକି। ଆଉ ଯିବା ପୂର୍ବରୁ ମୁଁ ପୁରା ରୋଡ଼ ଉପରେ ଅଛି। ଆଉ ଦେଖିବା କୁଆଡ଼ିକି ଯିବା। ତିନିଟା ରୋଡ଼ ଅଛି, ଗୋଟେ ସେପଟକୁ ଗୋଟେ, ଗୋଟେ ସିଆଡ଼େ ଗୋଟେ, ଆଉ ଗୋଟେ ପଛକୁ ଗୋଟେ ବ୍ରିଜ୍ ଆଡ଼ି ଗୋଟେ, ଗୋଟେ ଡାହାଣ ପଟୁ ଗୋଟେ, ବାଁ ଗୋଟେ, ଚାରିଟା ରୋଡ଼ ଅଛି। ଦେଖିବା କେଉଁ ପଟେ ଗଲେ ମୋତେ ଆଜି ଗୋଟେ ନୂଆ ଇଏ ଜାଗା ବିଷୟରେ ଯେଉଁ ମାନେ ଯେଉଁ ଜାଗା ବିଷୟରେ ଯାହା ହେଇଛି, ଜାଗାଟା କେଉଁ ପଟେ ମିଳିବ, ଚାଲ ଯିବା ଦେଖିବା। ଆଉ ଗୋଟେ ଆଡ୍ରେସ୍ ଲେଖା ହେଇଛି, ଆଉ ସେ ଆଡ୍ରେସ୍ଟା ଦେଖିବା। ଓ ଓକେ ଭାଇ, ଦେଖିବା, ଯେତେବେଳେ ଦୂରରୁ ବାଟରୁ ଆଇଛି ମାନେ ଆଡ୍ରେସ୍ଟା ନ ପଡ଼ିଲେ ଭଲ ଲାଗିବନି। ଗାଇସ୍, ଲେଖା ହେଇଛି ବିଶ୍ୱନାଥ ଲେଖା ହେଇଛି ଠାକୁରଙ୍କ ନାଁ। ଆଉ ମୋତେ ଯାହା ଲାଗୁଛି ଠାକୁରଙ୍କର ଇଏ ବୋଧେ ବାଟଟା। ସେଥିପାଇଁ ଦେଖିବାକୁ ଗଲେ ସେପଟକୁ ଟିକେ ପଟୁ ସେ ମନ୍ଦିର ଭଳିଆ ଦେଖାଯାଉଛି। ସେ ମନ୍ଦିରଟା ଦେଖିବା ତ ଗୋଟେ ମନ୍ଦିର ଦେଖାଯାଉଛି। ଆଉ ସେ ମନ୍ଦିର ଟିକେ ଯିବା। ଆଉ ଯିବାର କିଛି ନାହିଁ ମନ୍ଦିର ଆଡ଼ିକି, କାହିଁକିନା ସେମିତି ମୁଁ ଯେଉଁ ଇଏରେ ଆଇଛି, କେଉଁଦିନ ଆଉ ଗୋଟେ ଆଇଲେ ମନ୍ଦିର ଆଡ଼ିକି ଟିକେ ଯିବା। ଠିକ୍ ଅଛି, ଚାଲ ଯିବା ମୋ ଯେଉଁ ନୂଆ କଣ୍ଟାକ୍ଟ ଆଡ଼ିକି, ଆଉ ମାନେ ଯେଉଁ ପଟେ ବାଟଟା ସେପଟରେ ଯିବା, କାରଣ ଚାରିଟା ରୋଡ଼ ଏପଟେ ଅଛି ନା, ମୁଁ ଜାଣିପାରୁନି କେଉଁ ପଟେ ଯିବି। ଆଉ ସେଥିପାଇଁ ଭାବୁଛି। ଆଉ ବହୁତ ଜୋରେ ମେଘ ବି ଉଠେଇଲାଣି। ଆଉ ସେଠି ବହୁତ ଜୋରେ ଗାଡ଼ି ମଟର ବି ବହୁତ ଜୋରେ ଏଥିରେ ଯିବା ଆସିବା କରନ୍ତି, ବଡ଼ ବଡ଼ ଗାଡ଼ି ମଟର। କାହିଁକିନା ଦେଖିବାକୁ ଗଲେ ଦ୍ୱିପହରେ ବି ବହୁତ ଜୋରେ ଇଏ ହେଉଛି। ଆଉ 4ଟା ବି ହେବାକୁ ଆସିଗଲାଣି। ଆଉ ଦେଖିବା କେଉଁ କେଉଁ ଗାଡ଼ି ଆଉ ଦେଖିଦେବା ଟିକେ। ଓକେ, ସୋ ଗାଇସ୍, ଚାଲ ଯିବା ପ୍ରଥମେ ସେ ବ୍ରିଜ୍ ଆଡ଼ିକି ଯିବା, ବ୍ରିଜ୍ ଉପରକୁ ଯିବା, ତାପରେ ଦେଖିବା କୁଆଡ଼ିକି ଯିବା। ଓକେ, ସୋ ଗାଇସ୍, ଆସିଗଲି ବ୍ରିଜ୍ ଉପରକୁ। और କଥା ଥିଲା ବ୍ରିଜ୍ ଉପରେ। ଆଉ ଚଲ ଯିବା ଟିକେ ଚାଲି। ଓକେ, ସୋ ଗାଇସ୍, ଦେଖିବାକୁ ଗଲେ ବ୍ରିଜ୍ ଉପରେ କିନ୍ତୁ ଭୟ ଲାଗୁଛି ବନ୍ଧ ଉପରେ ଯିବାକୁ, କାହିଁକିନା ମୁଁ ଜାଣିନି ବିଷୟରେ, ବାଟ ବିଷୟରେ କିଛି। ଗୋଟେ ବ୍ରିଜ୍ ଆଇଛି ମାନେ ମୁଁ ଟିକେ ବ୍ରିଜ୍ ଟିକେ ବୁଲି ଆସିବା। ବ୍ରିଜ୍ ଆଡ଼େ ଚାଲ ଯିବା ସାଇକେଲ ନେଇକି। ଆଗୁ ଆଗୁ ଆଗରେ ଯିବା, ବହୁତ ଗାଡ଼ି ମଟର ବି ଆସୁଛନ୍ତି, ଟ୍ରାକ୍ଟର ଫାକ୍ଟର ଯିବା ଆସିବା କରନ୍ତି। ଠିକ୍ ଅଛି, ଚାଲ ଯିବା ଆଗକୁ। ସେଠି ଗୋଟେ ଦେଖିବା, ଗୋଟେ ଜାଗାରେ ବସିବା, କଣ୍ଟାକ୍ଟ କରିବା। କାହିଁକିନା ମୋ ସାଇକେଲ ବି ଠିଆ ହେଇଛି ଏକୁଟିଆ। ଦେଖିବା ତ ଖରାରେ ମୁଁ ସେଥିରେ ଆଇଛି ଆଜି। ହଉ ଠିକ୍ ଅଛି, ତୁ ବି ଚାଲ, ମୁଁ ଚାଲେ, ଦୁଇ ଜଣ ଯାକ ଯିବା। କାହିଁକିନା କାହିଁକି ତମମାନେ ଗୋଟେ ମିନି ବ୍ଲଗ୍ରେ କହିଥିଲି ଯେ ମୁଁ ଗୋଟେ ନୂଆ ଜାଗାକୁ ଯିବି ବୋଲି, କାହିଁକିନା 2 ଦିନ ହେଇଗଲେ ମୁଁ ଜାଗାକୁ ଯିବା ନାହିଁ। କାହିଁକିନା କାଲି ଗୋଟେ ମିନି ବ୍ଲଗ୍ଟା ପକେଇଦେଲି, ଦେଖିଥାଅ, ଖାଇବା ଉପରେ, ମାନେ ଚାଟ୍ ବ୍ଲଗ୍ ସେଇଟା ପକେଇଦେଲି। ସେଇଟା ବି ମାନେ ଭଲ ଭ୍ୟୁ ସେଥିରେ ଆଇଛି ଆଉ କିଛି ଜଣ ଭଲ କମେଣ୍ଟ କରିଛନ୍ତି। ସେଥିପାଇଁ ଆଜି ଜାଗାକୁ ଆଇଛି, ଜାଗା ସେଠି କଣ୍ଟିନ୍ୟୁ କରିବା ଆଉ ଯିବା। ଓକେ, ସୋ ଗାଇସ୍, ଗୋଟେ ଗଛ ମୂଳରେ ମୁଁ ଠିଆ ହେଇଯାଇଛି, କାହିଁକିନା ଏଠି ଗାଡ଼ି ମଟର ଯିବା ଆସିବା କରୁଛି, ଧୂଳି ଉଡ଼ୁଛି। ଦେଖିବା ତ କଳା ଗାଡ଼ି ଆଉନ୍ତି ପଛରୁ, ତାର ତ ବଡ଼ ବଡ଼ ଗାଡ଼ି ଆଉନ୍ତି ଯେ ଧୂଳି ଯାଇ ହେଉନି। ସେଥିପାଇଁ ମୁଁ ଥିଲି କୁଆଡ଼େ ମୁଁ ଅଛି। ଦେଖିବା ତ କଳା ଗାଡ଼ି ମଟର ଏପଟେ ଯିବା ଆସିବା କରୁଛନ୍ତି। ଇଏ ମେଘ ପାଗକୁ ଇଏ ଗାଡ଼ି ମଟର ବହୁତ ପୁରା ହାଇ, ବଡ଼ ବଡ଼ ଗାଡ଼ି ଦେଖ ତ ପୁରା ଆଇଲା, ପାଖକୁ ଆଇଲା।
ହେଲା। ଓକେ ଭାଇ, ଚାଲ ଯିବା। ଓକେ, ସୋ ଗାଇସ୍, ଚାଲ ଯିବା ପୁରା ସଫା ମେନ୍ ରୋଡ଼ରେ ଯିବା ପୁରା, କାହିଁକିନା ତିନିଟା ରୋଡ଼ ମୁଁ କ୍ୟାନସଲ୍ କରିଦେଲି, ପୁରା ସଡ଼କ ରୋଡ଼ରେ ଯାଉଛି। ଦେଖିବା ସେଠି କ'ଣ ଅଛି। ସେଠି ଅଛି ବଡ଼ ଜଙ୍ଗଲ ଦେଖାଯାଉଛି। ଯଦି ନ ସେ ଜଙ୍ଗଲ ଭିତରକୁ ଯିବା ଭାରି, ଯଦି ନ ହବ ପୁଣି ସିଧା ପଳେଇବା। ଠିକ୍ ଅଛି, ଚାଲ। ମୁଁ ପୁରା ରୋଡ଼ ଉପରେ ଆଉ ସେଠି ପହଞ୍ଚିକି ବ୍ଲଗ୍ଟା ଷ୍ଟାର୍ଟ ହେଇଯିବ। ଅଲରେଡ଼ି ବ୍ଲଗ୍ ବି ଷ୍ଟାର୍ଟ ହେଇଯାଇଛି। ଯିବା, ବ୍ଲଗ୍ଟା କିଛି କାଟିଦେବା ଏଥିରୁ। ଗାଇସ୍, ଦେଖ, ମୁଁ ଆସିଗଲି ପୁରା ଜଙ୍ଗଲ ଭିତରକୁ। और ଏଇଟା ସେମିତି ସାଧାରଣ ଜଙ୍ଗଲ ନୁହଁ। ଅର୍ ଦେଖିବାକୁ ଗଲେ ସିଆଡ଼ିକି ଯିବା ଟିକେ। ଏଠି ବହୁତ ଜଣ ମଦ ଫଦ ଖାଇ କାଚ ବହୁତ ଜଣ ପକେଇନ୍ତି। ବେକାର ଏପଟେ କହିଦେଲି, ସେ ରୋଡ଼ ଯାଇଥାନ୍ତେ ଭଲ ହେଇଥାନ୍ତା, କାହିଁକିନା ସେପଟେ ହେଇଥିଲେ ଆଉ ଗୋଟେ କିଛି ହେଇଥାନ୍ତା। ବେକାର ସିଧା ରୋଡ଼ରେ ଆଉଥିଲି, ମେନ୍ ରୋଡ଼ରେ କିଛି ଲାଭ ନାହିଁ। ଆଉ ଚାଲ ଯିବା, ଦେଖିବା ଆଗକୁ କ'ଣ ଅଛି। ଓକେ, ସୋ ଗାଇସ୍, ସେଠି କେହି ଦେଖାଯାଉନାହାନ୍ତି, କାହିଁକିନା ମୁଁ କହିଥିଲି ସାଧାରଣ ଜଙ୍ଗଲ ନୁହେଁ ବୋଲି। କେହି ବି ନାହାନ୍ତି ଲାଗୁଛି, ଦ୍ୱିପହର ସକାଶେ କେହି ନାହାନ୍ତି ବୋଧେ। ଆଉ ସେଠି ଯେଉଁ ମଇଁଷି ଫଇଁଷି ବନ୍ଧା ଗୋଟେ ପଡ଼ିଆଟା ସେଠି ଅଛି, ସେ ପଡ଼ିଆ ପାଖକୁ ଗଲେ ହୁଅନ୍ତା। ଦେଖିବା, କାହିଁକିନା ଜଣଙ୍କର ସାଇକେଲ ଥୁଆ ହେଇଛି। ଯଦି ଥାନ୍ତା ତାଙ୍କ କଥା ହେଇଥାନ୍ତେ କେମିତି ଏ ଜାଗା ବିଷୟରେ, କିନ୍ତୁ କେହି ନାହାନ୍ତି। କ'ଣ କରିବା, କ'ଣ କରିବା? ବହୁତ ବଡ଼ ବଡ଼ ବାଉଁଶ ବୁଦା ଯେମିତି ଲାଗୁଛି, ବହୁତ ଚଣ୍ଡି ଫଣ୍ଡି ରୁହନ୍ତି। और ସେଥିପାଇଁ ଚାଲ ଯେ ଆମେ ରୋଡ଼ ପଟୁ ପଳେଇବା, କାହିଁକିନା ଜଙ୍ଗଲ ସେମିତି କିଛି ଖାସ୍ ଲାଗୁନି। ଚାଲ। କାହିଁକିନା ମେଘ ବି ଘୋଡ଼େଇ ଘୋଡ଼େଇ ଆଇଲାଣି। और ଦୂର ବାଟରୁ ଆଇଛି, ଘରକୁ ଗଲାବେଳକୁ ଟାଇମ୍ 5ଟା ହେଇଯିବ। ଆଉ ସେଥିପାଇଁ ବେକାର ହେଇଗଲା ଗାଇସ୍। ଓକେ, ସୋ ଗାଇସ୍, ରହୁଛି, ଦେଖା ହେବ କାଲି ଆଉ ଗୋଟେ ବ୍ଲଗ୍ରେ। କାଲି ଦିନ କରିଥିଲି ଏଇଟା ମିନି ବ୍ଲଗ୍, ଆଜି ଗୋଟେ ବଡ଼ ବ୍ଲଗ୍। ସୋ ଗାଇସ୍।